ନାଁ କହିଲେ
ମୋ ନାଁ ନିର୍ମଳା ଜେନା।
ବଡ଼ ପାଟିରେ।
ନିର୍ମଳା ଜେନା, ଆଉ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାଳସାକର ଗ୍ରାମରେ ଆମର ଜନ୍ମ। ସେଇ ସ୍କୁଲରେ, ତାଳସାକର ସ୍କୁଲରେ ମୁଁ ଶିକ୍ଷକତା କରେ। ଆଉ ତାଳସାକର।
କୋଉଠି? ତେଇଶପୁରରେ, ତାଳ ଶାଖାରେ। ଆଚ୍ଛା, ହଉ। କ'ଣ ଅନୁଭୂତି?
ଆଉ ମୋ ଜୀବନରେ ଅନେକ ସମସ୍ୟା ଆସିଛି। ଭଗବାନ ହିଁ ନିଶ୍ୱାସ। ଭଗବାନଙ୍କୁ ଜୀବନରେ ମେରୁଦଣ୍ଡ ଭାବି ତାଙ୍କ ନାମ ନେଇ ମୁଁ ସମସ୍ତ ସମସ୍ୟାରୁ ମୁକ୍ତ ହେଇଛି ଏବଂ ବିପଦ ଆସିଲେ ମଧ୍ୟ ବିପଦକୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ନାମ ନେଇକରି ସାହସ ମିଳିଛି ଆଉ ବିପଦରୁ ମୁଁ ଟଳିଛି। ଆଉ ମୁଁ ସମସ୍ତଙ୍କୁ କହେ, ଭଗବାନଙ୍କୁ ପ୍ରାର୍ଥନା କର।
ନାଇଁ, କାହାକୁ କିଛି କହିବା ଦରକାର ନାହିଁ। ଆପଣ ଆଗ ପ୍ରାର୍ଥନା କରିକିରି କ'ଣ ପାଇଛନ୍ତି, କ'ଣ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, କ'ଣ ପାଇଁ ଆମେ ଲୋକଙ୍କୁ କହିବା ଯେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଏ ଜିନିଷ ଅନୁଭୂତିଟା କହିଲେ ସିନା ଆମେ କାହାକୁ କହିବା କି ଆମ କଥା ଟିକେ ଶୁଣିବ, ଆଉ ନହେଲେ ଶୁଣିବେ କେମିତି?
କରୋନା ସମୟରେ ମୋ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା। ଗାଁରେ ସମସ୍ତେ କହୁଥିଲେ ଆଉ ସେ ଭଲ ହେବେନି, କିନ୍ତୁ ଭଗବାନଙ୍କ ନାମ ନେଇ ମୁଁ ମେଡ଼ିକାଲରେ ତାଙ୍କ ନାଁରେ ଆଉ ରାତି ଦିନ ଆଉ ଶୋଉନଥାଇ, ତାଙ୍କ ନାମରେ ଜପ ରଖୁଥାଇ। ତେଣୁ ସିଏ ଭଲ କରିକିରି 5 ଦିନ ମେଡ଼ିକାଲରେ ରହିକିରି ଘରକୁ ଗଲା ପରେ ସମସ୍ତେ ମୋତେ ଧନ୍ୟବାଦ କଲେ ଯେ ଏକୁଟିଆ ଏକୁଟିଆ 108 ଗାଡ଼ିରେ ଆସିକିରି ଭଲ ନେଇକିରି ଭଲ କରି ଘରେ ରଖିଲି। ତାପରେ ପ୍ରାୟ 3.5 ଲକ୍ଷ ଖର୍ଚ୍ଚ ହେଲା ବର୍ଷ ସାରା। ପରୀକ୍ଷା ଭଲ ମନ୍ଦ ପ୍ରତି ମାସରେ ନିଆଣ କରି କରି ଭଲ କରି ସେ ବଡ଼ ସୁସ୍ଥ ଥିଲେ। ଆଜି ଆସୁଥିଲେ ଯେ ସେ କାଲିକି ଆଜି ଜଣଙ୍କର 11 ଦିନରେ ନାମଯଜ୍ଞ ହେବ ତ ସେ ତାଙ୍କର ନାମଯଜ୍ଞ ଦାୟିତ୍ୱ ନେଇଛନ୍ତି, ତେଣୁ ବୁଗୁଡ଼ାରୁ ବାହୁଡ଼ି ପଳେଇଲେ। ଆଜ୍ଞା, ଆସିଥିଲେ ସାଥିରେ। ଆମେ 3:30ରୁ ବାହାରିଲାଣୁ ଦେଇକିରି ରାତି ବାହୁଡ଼ି।
ଗୁରୁମା ଆମର କେଉଁ ସ୍କୁଲରେ ପଢ଼ଉଛନ୍ତି?
Talsakar government UP school.
Government UP school. ଆଉ ବଢ଼ିଆ, ଛୋଟିଆ ଛୋଟିଆ ପିଲାଙ୍କ ସାଙ୍ଗରେ ଭଲ ଟାଇମ୍ କଟି ଯାଉଥିବ ନାଇଁ?
ଆଜ୍ଞା, ହଁ।
ତ ପିଲାଙ୍କୁ ଡାକିଲେ ତ ପିଲା କହୁଥିବେ ନାଇଁ ଆମକୁ ଶୁଭିନି, ଗୁରୁମା ଏମିତି କହିଛନ୍ତି। କେବେ କେଉଁ ପିଲା କହିଛି?
ଆଜ୍ଞା।
ଆଉ ତତେ ଡାକିଲି ତୁ ଶୁଣିଲୁନି କାହିଁ, ସେ କହିଛି ମୋତେ ଶୁଭିନି, ଏମିତି ହେଇଛି ନା ହେଇନି? ହେଇଥିବ ନା, ହେଇଥିବ ତ। ଆଉ ହଉ,
ସ୍କୁଲରେ ଆମର ବଡ଼ ପାଟି ହେଇଯାଏ, ଆମେ ବାହାରକୁ ଆସୁଛୁ ତ ସ୍କୁଲରେ ପିଲାମାନଙ୍କୁ ଦେଖିଲେ ତ ଆମର ପାଟି ବଡ଼।
ବାହାରକୁ ଆସିଲେ କାଇଁ ବଡ଼ ପାଟି କରିକିରି ପତଳା ହେଇଯାଇନାହାନ୍ତି ତ?
ନାଇଁ।
ଗୁରୁମା ସ୍କୁଲରେ ବଡ଼ ପାଟି କରନ୍ତି କ'ଣ ମାନେ ସେଠି ଦରମା ମିଳେ ବୋଲି ନା କ'ଣ
ଦିନେ ଭଗବାନଙ୍କର ଏମିତି ଜପରେ ରହୁ ରହୁ ତାପରେ ମୁଁ ଆଖି ବନ୍ଦ କରି, ମୁଁ ତ ଆଖି ବନ୍ଦ କଲି।
ଜପ କରନ୍ତି? ଆଚ୍ଛା,
ତାପରେ ସିଏ ତ ମୁଁ ତ ଆଖି ବନ୍ଦ କଲି ସନ୍ଧ୍ୟାରେ 4ଟା ରାତିରେ ଉଠିକିରି। ଆଜ୍ଞା।
ସକାଳୁ। ଆଚ୍ଛା, ହଁ,
ସେଠୁ ଜପ କଲାବେଳେ ମୁଁ ତ ଜପରେ ବସିଲି। ତାପରେ ଜପ ସରିଲା ପରେ ବଡ଼ ପାଟିରେ ଜପ କରେ, ତାପରେ ନାମ ମନେ ମନେ ଜପ କରେ, ଯୋଗ ନିଦ୍ରାରେ ରୁହେ। ସେ ସମୟରେ ଏଇ ପୁରୀ ଜଗନ୍ନାଥ ମନ୍ଦିର ଉପରେ କୃଷ୍ଣ ଭଗବାନ ଏମିତି ଆଶୀର୍ବାଦ ରୂପରେ ଠିଆ ହେଇଛନ୍ତି, ବିରାଟ ରୂପରେ। ତାପରେ ମୋତେ ଭୋକ ନାହିଁ, ଶୋଷ ନାହିଁ। ସେଦିନ ମୋର ଯେତେ ଦୁଃଖ ଥିଲେ ହେଲେ ମୋତେ ସବୁ ଆନନ୍ଦ ମିଳୁଛି। ଆଉ ଏଇ ରୂପକୁ ଦେଖନ୍ତୁ,
ଗୋଟେ ବଢ଼ିଆ କଥା ମା କହିଲେ, ଉଲୁଟା ଜପ ତ ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନା। ଆରେ ଇଏ କି କଥା କି ସିନା ଜପ ମନ ଭିତରେ କରେ ଧୀରେ ଧୀରେ, ଆଉ ଯାହା ଯେମିତି ତାକୁ ଜପଟା ମନ ପାଇଁ କରାଯାଏ, ମନ୍ତ୍ର ସେଇଟା ଜପିବା ଯାଏ ଧୀରେ ଧୀରେ ନା, ଆଉ ଜପଟା ବଡ଼ ପାଟିରେ କଲେ କେମିତି ହବ?
ବଡ଼ ପାଟିରେ ଅନେକ ଦୁଃଖ ତ ଆସୁଛି, ଯଦି ମନେ ମନେ କରିବା ଦୁଃଖ ଭଳିଆ ଆସୁଛି, ସେଇଟା ଆବସେଣ୍ଟ ମାଡ଼ି।
ଲୋକ ଜାଣିବେ। ଆଉ
ସନ୍ଧ୍ୟାରେ ମୁଁ ଦୁଇ ପଟ କବାଟ ବନ୍ଦ କରିଦିଏ।
କ'ଣ ପାଇଁ ଦି ବଡ଼ କବାଟ କାହିଁ ବନ୍ଦ କରିବ? ନିଜର ଇକୋ ହବନି ସାଉଣ୍ଡ। ଯେତେ ଅନ୍ତର ଭିତରେ ଡାକିବ। ଆମେ 10 ଜଣ ଲୋକଙ୍କୁ ଡାକିକି 50 ଜଣ ଏକାଠି କରିବା, 500 ଲୋକଙ୍କୁ କୋଉଠି ଖାଲି ପେଟରେ କହିପାରିବା? ମହାପ୍ରଭୁ ତ କାହିଁ କେତେ ଦୂରେ, ବଦ୍ରିକାରେ, ରାମନାଥରେ, ଦ୍ୱାରିକାରେ, ଜଗନ୍ନାଥ କେତେ ବାଟ। ମନ ଭିତରେ ଯଦି ଡାକିବା ସେ ଯୁଆଡ଼େ ଥିବେ ଆସିବେ। ଆମେ ମନ୍ତ୍ରଟା କ'ଣ ମନକୁ ତ୍ରାଣ କରିବା ପାଇଁ। ଯେଉଁ ଜପ କ'ଣ ହୁଏ, ମୁଁ ଯେଉଁଟା କହୁଛି, ଆପଣ ଭଜନ କୀର୍ତ୍ତନ ସଙ୍ଗୀତ ୟାକୁ ଯେତେ ଜୋର କରନ୍ତୁ, କିନ୍ତୁ ମନ୍ତ୍ର ଜପ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସା। ମୁଁ ଏଇଥିପାଇଁ କହିଲି ଯେ ୟାକୁ ସନ୍ତ ତୁଳସୀ ଭଲ କଥା କହିଛନ୍ତି, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ଅର୍ଥ ଦୃଢ଼ ବିଶ୍ୱାସର ସହିତ ମନ ଭିତରେ ଆମେ ତାକୁ ଜପ କରିବା, ଯେ ମନକୁ ତ୍ରାଣ କରିପାରେ। ତେଣୁ ଆମେ ଜପ ଗୁଡ଼ିକ ଧୀରେ, ସେ ବହୁତ ସମସ୍ତେ ଗୋମୁଖୀ ଧରି ବସନ୍ତିନି, ଜପ କରେ, ମାଳା ଗଡ଼ାନ୍ତି। ଜପଟା ଧ୍ୟାନସ୍ଥ ହେବା, ମାନେ ମନ୍ତ୍ର ଧୀରେ ଧୀରେ ହେଲା। ଆଉ ଧ୍ୟାନଟା ମୁଁ
ପାହାଡ଼ଠୁ ଅଧିକ। ତେଣୁ
ଗୋଟେ ଦୁଃଖ ନାହିଁ ଆପଣଙ୍କର। ମୁଁ କହିବି ଗୋଟେ କଥା, ଖରାପ ଭାବିବେନି, ସତ କଥା, ଆପଣମାନେ ବି ଦେଖନ୍ତୁ, ଦୁଃଖକୁ ଆମେ ଜାବୁଡ଼ିକି ଧରିଛେ। ଆଉ ଦିନେ ବି କହିଥିଲି, ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ କହିଲେ, ମାନେ 60-70 ବର୍ଷର ମହିଳା ଜଣେ କହିଲେ ଯେ ସ୍ୱାମୀଜୀ ମୋତେ ଦୁଃଖ ଛାଡ଼ୁନି, ଆଉ ଆପଣ ଟିକେ ଆସିବେ। ଏମିତି ଗଲେ, ଯାହା ଅତିଥି ହେଇଥିଲେ, ସେ ଯେତେବେଳେ ତାଙ୍କୁ କହିଲେ ମୁଁ ଟିକେ ତମ ବଗିଚାକୁ ବୁଲିବାକୁ ଯିବି, ସେ ବଗିଚାକୁ ବୁଲିବାକୁ ଗଲେ। ବହୁତ ଦୁଃଖ କଥା ସେ କହିଥିଲେ, ମୋତେ ଛାଡ଼ୁନି। ସେ ସବୁ ବଗିଚାରେ ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଅଛି, ସେ ଗଛଟାକୁ ସ୍ୱାମୀଜୀ କୁଣ୍ଡେଇକି ଧରି ପକେଇଲେ। କୁଣ୍ଡେଇ, ରେ ମୋତେ ଏ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି, ମୋତେ ଗଛ ଛାଡ଼ୁନି। ସିଏ କହିଲା ଆରେ କ'ଣ ଇଏ ପାଗଳାମି କଲାବେଳେ? ଏ ଭଦ୍ର ବ୍ୟକ୍ତି ଜଣ କହିଲେ ଆପଣଙ୍କ ପାଗଳ ହେଇଗଲେ କ'ଣ? ଭିଡ଼ିକି ନେଇ ଆସିଲେ, ହେଲେ ଆପଣ ପୁରା କୁଣ୍ଡେଇକି ଧରିଥିଲେ, କହୁଛନ୍ତି ଗଛ ଛାଡ଼ୁନି। କହିଲେ ଆପଣଙ୍କ ଉତ୍ତର ଆପଣ ପାଇଗଲେଣି। ଆପଣ ସୁଖକୁ ଦିନେ ମନେ ପକେଇ ନାହାନ୍ତି, ଦୁଃଖକୁ ନେଇ ଘାରି ହେଉଛନ୍ତି। ବହୁତ କିଛି ଅଛି ମଣିଷ ଜୀବନରେ, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତା ପାଇଁ। ଆମେ ଯଦି ଦୁଃଖକୁ ସ୍ୱାଗତ ନ କରିବା, ସୁଖ କେବେ ହେଲେ ଆମ ପାଖ ମାଡ଼ିବନି।
ଭଗବାନଙ୍କୁ ସବୁ ସମସ୍ୟାକୁ ସମର୍ପଣ କରିକିରି ଆନନ୍ଦ ଅନୁଭବ କରୁ,
ଆନନ୍ଦ ତା ଭିତରୁ କାଢ଼।
ନିଜକୁ ଅନ୍ତର୍ମୁଖୀ କରି ଭଗବାନଙ୍କୁ ଧ୍ୟାନ କରୁଛୁ, ତା
ଆଜିଠୁ ଆପଣ ଖୁସିରେ ଏଇଠୁ ଯାଆନ୍ତୁ, ହସିକି ଯାଆନ୍ତୁ। କାହିଁକିନା ଦୁଃଖକୁ ଭାବି ଭାବିକି ଆପଣ କ୍ଷୀଣ ହେଇଯାଉଛନ୍ତି। ଅସୁବିଧା କ'ଣ ଅଛି? ମହାପ୍ରଭୁ ଚାକିରି ଖଣ୍ଡେ ଦେଇଛନ୍ତି, ଦି ପଇସା ଅଛି, ରୁଟି ଦି ଖଣ୍ଡ ଦେଇଛନ୍ତି, କପଡ଼ା ଖଣ୍ଡେ ପିନ୍ଧିବାକୁ ଦେଇଛନ୍ତି, ଛାତ ଖଣ୍ଡେ ଦେଇଥିବେ, ଛାତ ତଳେ ରହିବାକୁ ଘର ଖଣ୍ଡେ ଦେଇଥିବେ। ଶାନ୍ତି ତା ଭିତରେ ଆସୁଛି। ଅନେକ ଗୁଡ଼ିଏ ପାହାଡ଼ ଭଳିଆ ଦୁଃଖ ଆସେ, କୋଉ ମଣିଷର ଦୁଃଖ ନାହିଁ।
ସମର୍ପଣ କରିଦେଉଛୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଲେ ସେଠୁ ଆମକୁ ଆନନ୍ଦ ମିଳୁଛି।
ବାସ୍, ଏଇ ପ୍ରଶ୍ନ ତାଙ୍କ ପାଖରେ, ଉତ୍ତର ଗୁରୁମାଙ୍କ ପାଖରେ। ନା ଏମିତି ବି ହୁଏ ତଥାପି।
ଯାହା ବି ଆସେ ଭଗବାନଙ୍କୁ ସମର୍ପଣ କରିଦେଲେ ମନ ହାଲକା ହେଇଯାଏ, ଆଉ ସେଇଠୁ ହିଁ ଆନନ୍ଦ ଅନୁଭବ ମିଳେ।
ଏଇଟା ମୁଁ କହିଲା ପରେ ମନ ହାଲକା ହେଇଯାଏ, ହଉନି କାହିଁକି? ମନ ହାଲକା ହେଇଯାଏ, ହଉନି କାହିଁକି? ଗଲା କୁଆଡ଼େ? ଏବେ ହେଲା ନା, ଆଜିଠୁ ହବ। ଆଜି ଦର୍ଶନ ସରିଲାଣି, ଯାଇନ ନା?
ଆଜ୍ଞା ନାଇଁ, ଯାଇନୁ।
ଯାଅ ଦର୍ଶନ କର, ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକାଅ। ଯାହା କହିବା ଆଉ ମୁଁ କହିବାକୁ ଆସିବିନି, ଆଉ ଆସିବି ତତେ ଦେଖିବି। ଇଆଡ଼ୁ ଗଲା ପରେ ଯେମିତିକା ସବୁ ମୁଁ ଆଉ ଥରେ ଆସିକି ଅନୁଭୂତି ପୁରା ଏକଦମ ହସି ଖିଲଖିଲେଇକି ହସି କହିବି ଆଉ ହେଲା କି? କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ
ସନ୍ଧ୍ୟାରେ।
ସନ୍ଧ୍ୟାରେ।
ଆଜ୍ଞା,
ସକାଳୁ କେତେଟାରେ ସ୍କୁଲ?
10ଟାରେ ଯାଉଛୁ।
10ଟାରେ। ସକାଳ 10ଟାରେ ହେଲେ କେତେ ବାଟ ଘରଠୁ ସ୍କୁଲ?
ଗୋଟେ ଗାଁ ଭିତରେ, କିଲୋମିଟର ଭିତରେ।
ଏତକ ବି ଭଗବାନ ସୁବିଧା କରିଛନ୍ତି। ଆଉ ଯଦି ପକେଇ ଦେଇଥାନ୍ତେ କେଉଁ ନବରଙ୍ଗପୁର କି କେଉଁଠି ଆଉ ଅନ୍ୟ, ଅବଶ୍ୟ ସ୍କୁଲ ଦୂର ପଡ଼େନି, ହେଲେ ଏଇ 5-7 କିଲୋମିଟର ସ୍କୁଟିରେ ତେଲ ପଡ଼ନ୍ତା, ନହେଲେ କିଏ ଜଣେ ଛାଡ଼ିବାକୁ ଯାଆନ୍ତା।
ଆଠୁ ସୁବିଧା ଆଉ କ'ଣ ଅଛି କହୁନାହାନ୍ତି? ମୋ ବାପା ମାଆର, ମୋର ଭାଇ ନାହିଁ, ମୋ ବାପା ମା' ଘରେ ରହିଲି, ତାଙ୍କର ସେବା କଲି, ଅସୁବିଧା ପଡ଼ିଲେ ଘରକୁ ମଝିରେ ଆସିଲି। ତାପରେ ସ୍କୁଲଟା ସେଇ ସ୍କୁଲରେ ପାଠ ପଢ଼ୁଥିଲି, ସେଇ ସ୍କୁଲରେ ଟିଚର କହୁଛି।
ସେଇ ସ୍କୁଲରେ ପଢ଼ୁଥିଲି, ପୁଣି ସେଇ ସ୍କୁଲରେ ପଢ଼ଉଛି। ଏ ମା,
କ'ଣ ଅଛି? ତେଣୁ ଭଗବାନଙ୍କର ଆଶୀର୍ବାଦକୁ ଆଉ ବର୍ଣ୍ଣନୀୟ। ମୁଁ ସେ କଥା ପିଲାମାନଙ୍କୁ ମଧ୍ୟ କ୍ଲାସ୍ରେ 3ଟା ଅଧେ ପରେ ପିଲାମାନଙ୍କୁ କହେ। ପିଲାମାନେ ଆମର ଗୁରୁ ମନ୍ତ୍ର ଜପ କରୁଛନ୍ତି, ନମ ଭଗବତେ ବାସୁଦେବ ସବୁଦିନ ବୋଲୁଛନ୍ତି, ଭଲ ଅଛନ୍ତି ଆଜ୍ଞା। ସବୁଦିନ ପିଲାମାନଙ୍କୁ ମୁଁ ସେମାନଙ୍କୁ ଏବେ ଗୀତା ବହି ଖଣ୍ଡେ ଖଣ୍ଡେ ଯେତେବେଳେ 6, 7, 8 ପିଲାମାନଙ୍କୁ ଦେଇଛି, ଆଉ ବାକି ପେନ୍ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ପେନ୍ ଫେନ୍ ସବୁ ଦେଇଛି।
ଆଉ ଦେଖିଲେ
ସେମାନଙ୍କ ମନରେ ଆଗ୍ରହ ପାଇଁ ଏସବୁ ପ୍ରତିଦିନ ଜାରି ରଖିବା ପାଇଁ। ଗୋଟେ କ୍ଲାସ୍ରେ 50 ପିଲା ଅଛନ୍ତି, 2 ଜଣ ପିଲା ଠିଆ କରୁଛନ୍ତି, ସେମାନେ ଭଗବାନଙ୍କ ନାମ ନେଉଛନ୍ତି। ପ୍ରାର୍ଥନା ସରିଲା ପରେ କ୍ଲାସ୍ରେ ସେମାନେ ଆଖି ବନ୍ଦ ବସିକି ବସୁଛନ୍ତି। ପିଲାମାନେ ଆସିଲେ, ସାର୍ମାନେ ଆସିଲାଠୁ ପିଲାମାନେ ପୁରା ଶୃଙ୍ଖଳିତରେ ବସିଥାଉଛନ୍ତି।
ଦେଖିଲେ ମଣିଷ ଗଢ଼ା ଫ୍ୟାକ୍ଟ୍ରି ସିଏ ବିଦ୍ୟାଳୟ। ବିଦ୍ୟାଳୟ ହେଉଛି କ'ଣ? ଆମର ସରସ୍ୱତୀଙ୍କ ଗୃହ, ଯେଉଁଠି ମଣିଷ ଗଢ଼ାଯାଏ। ତେଣୁ ମା କେବେ ହେଲେ ମୁଁ ଭାବୁଛି ଆଜିଠୁ ବୋଧ ହୁଏ ଯେଉଁ ମନ ଭିତରେ ଅନେକ ଗୁଡ଼ିଏ ଦୁଃଖ ଗ୍ଲାନି ଅଛି, ସେ ସବୁ ଆଜି ଏଇଠି ଅରୁଣସ୍ତମ୍ଭ ଆସି ଦର୍ଶନ କରି ଏ ଅରୁଣସ୍ତମ୍ଭ ପାଖରେ ପୋଛି ଦେଇ, ସିଂହଦ୍ୱାରେ ପୋଛି ଦେଇ ଯାଅ, ଆଉ ଚିନ୍ତା କରନି। ତାପରେ ଦେଖ କେମିତି ସବୁ ମହାପ୍ରଭୁ ସୁଧାର ଦେଉଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।